ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭାରତୀୟ ଜନତା ଓବିଶି ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କ ଓବିସି ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ କାରଣରୁ ଉକ୍ତ ନିର୍ବାଚନରେ ଭାଗ ନେବା ନେଇ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଦଳ ପକ୍ଷରୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଯୁବମୋର୍ଚ୍ଚା ସଭାପତି ଶ୍ୟାମସୁନ୍ଦର ଦାସ ଏବଂ ନଗର ସଭାପତି ବିଦ୍ୟା ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଭାଜପା କର୍ମୀ ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ, ଓବିସି ବର୍ଗଙ୍କ ପାଇଁ ଯେଉଁ ପ୍ରକାର ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳ ଅଫିସକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆଉ ଗତ ପାଞ୍ଚଟା ନିର୍ବାଚନରେ ଓବିସି ବର୍ଗଙ୍କୁ ସ୍ଥାନ ଦେଇ ପଞ୍ଚାୟତର ସମିତି ସଭ୍ୟ ଜିଲ୍ଲା ପରିଷଦକୁ ଦେଇଥିବା ସ୍ଥଳେ ବର୍ତ୍ତମାନ କୂଟ ଚକ୍ରାନ୍ତ କରି ଓବିସି ବର୍ଗଙ୍କୁ ଅଣଦେଖା କରି ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାର ସୁଯୋଗ ନ ଦେଇଥିବାରୁ ଏହା ପ୍ରତିବାଦରେ କେବଳ ଆମେ ରାୟଗଡ଼ା ଜିଲ୍ଲା କରୁନୁ, ସାରା ଓଡ଼ିଶାର ଆଜି ପ୍ରତିବାଦ ଚାଲିଛି। ଏହାପରେ ମଧ୍ୟ ଆମେ ରାଜ୍ୟପାଳଙ୍କ ପାଖକୁ ଯାଇ ଗୋଟେ ଆନ୍ଦୋଳନ କରିବୁ, ଧର୍ମଘଟ କରିବୁ। ଏ ବିଷୟରେ ରାଜ୍ୟରୁ ଆମକୁ ନିର୍ଦ୍ଦେଶ ଆସିଛି, ସେଭଳି ଆମେ କାମ କରୁଛୁ।